ଜୟ ଜଗନ୍ନାଥ friends, welcome to my new vlog. ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ 7ଟା ବାଜି ସାରିଲାଣି ନାହିଁ, ମୁଁ ଆସିଲିନି ନାହିଁ, ଅଧଘଣ୍ଟା ଆଗରୁ ଆସିଲିନି। ଏବେ ମୁଁ ବିଲରେ ଅଛି। ବିଲକୁ ଆସିବାର କାରଣ ହେଉଛି, ମୁଁ, ମୋ ବାପା, ମୋ ଜେଜେବାପା, ଆମେ ସବୁ ହେଲେ ଚାଷୀ ଘର ପିଲା। ସେଥିପାଇଁ ଆମକୁ ବିଲ ସହିତ ଏକ ନିବିଡ଼ ସମ୍ପର୍କ ରହିଛି। ତେଣୁ ଜମି ସେଇ ଆମ ମାଟି ମା, ସେ ଆମକୁ ଖାଦ୍ୟ, ପୋଷଣ, ଆମର ଜୀବିକା ଦେଉଥାଏ। ସେଥିପାଇଁ ଆମେ ବିଲ ସହିତ ଆମର ଘନିଷ୍ଠ ସମ୍ପର୍କ ରହିଥାଏ। ତେଣୁ ଆଜି ମୁଁ ଆସିଛି, କ'ଣ ପାଇଁ ଆସିଛି, କାରଣ କ'ଣ, ହଠାତ୍ ଆଜି କ'ଣ ପାଇଁ ପହଞ୍ଚି, କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆପଣଙ୍କୁ କହିବି କ'ଣ। ଦେଖନ୍ତୁ, ଏ ସାରା ସବୁ ଚାଷ ହେଇଛି। ଦେଖନ୍ତୁ, ବହୁତ ଏକର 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 ଜାଗା ପୁରା ଚାଷ ହେଇଛି। ଏସବୁ କି ଚାଷ ହେଇଛି ଆପଣମାନେ କମେଣ୍ଟ କରିବେ, କି ପ୍ରକାର ଚାଷ ହେଇଛି। ଏସବୁ ଚାଷ ବହୁତ ଚାଷ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଅମଳ ସମୟରେ କେମିତି ଅମଳ ହୁଏ। ଏବେ ଅମଳ ଟାଇମ୍ ନୁହେଁ, ଲଗଭଗ ଏପ୍ରିଲ ଲାଷ୍ଟ ମେ ଫାର୍ଷ୍ଟ ୱିକ୍ରେ ଅମଳ ହେବ ଏସବୁ ଚାଷ। ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ପ୍ରକାର ଚାଷ। ଏଇଟା କି ପ୍ରକାର ଚାଷ ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା କି ପ୍ରକାର, ଏଇ ଚାଷର ନାମ କ'ଣ କମେଣ୍ଟ କରିବେ। ପୁରା ସିନେରୀ ପୁରା ବ୍ୟୁଟିଫୁଲ୍। ଦେଖି କ'ଣ ନଜାରା ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା କି ଗଛ ଦେଖନ୍ତୁ, କି ପ୍ରକାର ଗଛ ଏଗୁଡ଼ା। ଏଟା ହେଲା ମୁଗ ଗଛ। ମୁଗ ଯେ ଆମେ ଡାଲି ଖାଉ ସେଇ ଗଛ। ମୁଗ ପାଚିକି କଳା ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଗ ତୋଳା ଚାଲିଛି। ଏଇ ତୋଳୁଛନ୍ତି, କେତେ ଲୋକ ଆସିଛନ୍ତି ତୋଳିବା ପାଇଁ। ଏଇ ସେଠି ତୋଳୁଛନ୍ତି। ବହୁତ ସାରା ମୁଗ ଏଠି ତୋଳା ହେଇଛି। ଦେଖନ୍ତୁ, ଆଜି କେତିକ ମୁଗ ତୋଳା ହେଇଛି ଦେଖିପାରୁଥିବେ, ବହୁତ ସାରା ମୁଗ। ବୁରାଟା ଦେଖନ୍ତୁ, ବୁରାର ସାଇଜ୍ ଦେଖନ୍ତୁ। ସକାଳଠୁ ଏବେ ଅଛି 7ଟା ବାଜିଛି, ଏତିକି ମୁଗ ତୋଳା ଯାଇଛି। ଆହୁରି ମୁଗ ଅଛି, କାଲି ତୋଳା ହେଲାନି, ପରଦିନ ତୋଳା ଯାଇଛି। ଏଇଠାରେ ବସି ସାରିଛି ଚାରିଆଡ଼ୁ। ଦେଖନ୍ତୁ, ମୁଁ ବସିଛି ଏଇଠି। ଏପଟେ ଏଇଟା କି ଚାଷ ଦେଖନ୍ତୁ, ତିଳ ଚାଷ ହେଇଛି, ତିଳ ଚାଷ। ତାପରେ ଏପଟେ କ'ଣ ହେଇଛି? ବାଦାମ ଗଛ। ଏପଟେ ବି ବାଦାମ ହେଇଛି। ସେପଟେ ସାଇଡ଼୍ରେ ସେଠି ସୂର୍ଯ୍ୟମୁଖୀ ଫୁଲ ହେଇଛି। ଏପଟେ ହଳଦିଆ ହଳଦିଆ ଦେଖିପାରୁଛନ୍ତି, ସେଗୁଡ଼ା ହେଲା ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇଛି। ଫାର୍ଷ୍ଟ ଟାଇମ୍ ହେଇଛି, ହେଉନଥାଏ ଆମର ଏପଟେ ଚାଷ ଭଲ ହୁଏନି, କ୍ଲାଇମେଟ୍ ଏତେ ସୁଟ୍ ହୁଏନି। ଚାରିଆଡ଼େ ଏକର ଏକର ବହୁତ ଏରିଆ, ଏକର ଏକର ଜାଗା ବାଦାମ, ମୁଗ, ବିରି, ଆଉ କ'ଣ ହେଇଛି, ସୂର୍ଯ୍ୟମୁଖୀ ହେଇଛି, ତିଳ ଚାଷ ହେଇଛି, ଏହି ପ୍ରକାର ଚାଷ ହେଇଛି। ହେଇଯିବ। ସୂର୍ଯ୍ୟ ଦେବତା ଦେଖନ୍ତୁ ହୋଇ ସାରିଲେଣି ନାହିଁ, ପ୍ରଖର ହେଇସାରିଲେଣି ଆସ୍ତେ ଆସ୍ତେ। ବିଲ ମାନେ ସୂର୍ଯ୍ୟର ପ୍ରତାପ ରହିବ, ଗଛ ନଥାଏ, କାରଣ ଚାଷ କାର୍ଯ୍ୟ ହୋଇଥାଏ। ଏସବୁ ହେଇଛି। ଦେଖ, ମୁଁ ମୋର ବାଇକ୍ରେ ଆସିଛି। ଦେଖିପାରୁଛ କେଉଁ ବାଇକ୍ରେ? ଏଇଟା ହେଲା ମୋର ବାଇକ୍। ଏଇ ବାଇକ୍ରେ ଆସିଛି, ଘରୁ ଆସିଛି ବିଲ ପାଖକୁ। ଘରଠାରୁ ବିଲ ଏବଂ 2 କିଲୋମିଟର ଦୂର, ସେଥିପାଇଁ ସାଇକେଲରେ ଆସିଛି। This is my bike, I love my bike. ଯାଉନାହିଁ କେମିତି? ହଁ, ହେଇଗଲା। ବର୍ତ୍ତମାନ ସାଇକେଲ ହେଇ ଦେଖନ୍ତୁ, ବର୍ତ୍ତମାନ ବସିଗଲି, ବସିଯାଇଛି ବର୍ତ୍ତମାନ। ଆଗକୁ ଏମିତି ରାସ୍ତା ଅଛି, ଏଭଳିଆ ରାସ୍ତା ଦେଖିପାରନ୍ତୁ, ଏଇଭଳିଆ ରାସ୍ତା। ତାପରେ ମେନ୍ ରୋଡ଼ ଆସିବ, ମେନ୍ ରୋଡ଼ ଆସିଲେ ଘରକୁ ଯିବା। ଭାଇରେ, ଭାଙ୍ଗିଗଲା, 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 ଭାଙ୍ଗି। ଏଭଳିଆ ବିଲ ରାସ୍ତାରେ ସାଇକେଲ ଚଢ଼ିଲେ ଆପଣ ସବୁ ସାଇକେଲର ଅବସ୍ଥା ବାହାର ବାହାର।
ବର୍ତ୍ତମାନ ଆସିଗଲେ ଉପରକୁ, ମେନ୍ ରାସ୍ତା ଆଡ଼କୁ ଆସିଲେ। ଏଠି ଶ୍ମଶାନ ଅଛି, ଗାଁ ଶ୍ମଶାନ। ବର୍ତ୍ତମାନ ସାଇକେଲରେ ଚାଲିଲେ। ଏମିତି କିଛି ନଜାରା। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.